ଓମ୍ ଶ୍ରୀ ସାଇ ଗଣେଶାୟ ନମଃ। ଓମ୍ ମଙ୍ଗଳಂ ଗୁରୁଦେବାୟ, ମଙ୍ଗଳಂ ଜ୍ଞାନଦାୟିନେ, ମଙ୍ଗଳಂ ପର୍ତ୍ତିବାସାୟ, ମଙ୍ଗଳಂ ସତ୍ୟସାଇନେ। ମୁଁ ଆଜି ଆଉ ଗୋଟିଏ କବିତା ପାଠ କରିବି। ତା ନାମ ହେଉଛି ସାଇ ପୁଟପର୍ତୀ। ଭଗବାନ ସତ୍ୟସାଇ ଯେଉଁ ଗାଁରେ ଜନ୍ମ ହେଇଥିଲେ, ସେଇ ଗାଁଟିର ନାମ ହେଉଛି ପୁଟପର୍ତୀ। ପୁଟପର୍ତୀ ହେଉଛି ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଅବସ୍ଥିତ ପୁଟପର୍ତୀ ଗ୍ରାମଟା। ଆଚ୍ଛା, ପୁଟପର୍ତୀ ବାବା ଜନ୍ମ ହେଲା ବେଳକୁ ପୁଟପର୍ତୀର ଅବସ୍ଥା କେମିତି ଥିଲା, ସେ ବିଷୟରେ ମୁଁ ପ୍ରଥମେ କହୁଛି। ଅଭିଶପ୍ତ ପଲ୍ଲୀ ଗାଁଟିଏ, ନାମ ପୁଟପର୍ତୀ, ପାଖରେ ଛୋଟିଆ ନଈଟିଏ, ନାମ ଚିତ୍ରାବତୀ। ପାହାଡ଼ ପର୍ବତ ମରୁଭୂମି ଅଭାବର ରାଜ୍ୟ, ନାହିଁ ସମତଳ ଚାଷ ଜମି, ନ ମିଳଇ ଖାଦ୍ୟ। ଚାରିଆଡ଼େ ଖାଲି ଉଇ ହୁଙ୍କା, ସର୍ପଦେବ ସାପ୍ୟ, ଗୁଣିଆର ଭୂତ ଝଡ଼ା ଫୁଙ୍କା, ପ୍ରେତର ପ୍ରକୋପ। ଗୋଲାପଲ୍ଲୀ ପୂର୍ବେ ନାମ ଥିଲା ଗୋରୁ ଗାଈ ପୂର୍ଣ୍ଣ, ପୁଟପର୍ତୀ କିନ୍ତୁ ହୋଇଗଲା କ୍ଷୀର ଦହି ଶୂନ୍ୟ। ପୁଟପର୍ତୀ ଗ୍ରାମବାସୀଗଣ ଶାନ୍ତ ଓ ସରଳ, ଈଶ୍ୱର ବିଶ୍ୱାସୀ ଧର୍ମପ୍ରାଣ ପବିତ୍ର ନିର୍ମଳ। ସେହି ଅଖ୍ୟାତ ଗ୍ରାମ ବାଛିଲା ସାଇ ଅବତାର, କେତେ ଯେ ସେ ଲୀଳା ରଚିଲା କଳ୍ପନା ବାହାର। ଧର୍ମବନ୍ତ ରାଜୁ ପରିବାର ଘରଣୀ କୋଳରେ, ସତ୍ୟନାରାୟଣ ହସିଲାରେ ଖେଳିଲା ଅଧୀରେ। ସତ୍ୟନାରାୟଣ ପରଶରେ ପରାସ କଟିଲା, ଦୁଃଖୀ ପୁଟପର୍ତୀ ହରସରେ ସରସ ଦିଶିଲା। ଏକ ଭାବ ଏକ ଠାବ ହେଲେ ଏଠି ବିଶ୍ୱଜନ, ପୁଣ୍ୟଭୂମି ହେଲା ଧରା ତଳେ ନିତ୍ୟ ବୃନ୍ଦାବନ। ଧନ ସମ୍ପଦ ଶିକ୍ଷା ପ୍ରାଚୁର୍ଯ୍ୟ ସବୁ ଭରିଗଲା, ଧର୍ମ ଭାବନା ସ୍ୱାସ୍ଥ୍ୟ ସୌନ୍ଦର୍ଯ୍ୟରେ ଭୂସ୍ୱର୍ଗ ହୋଇଲା। ଏଇ କବିତାଟି ମୁଁ 10/1/2001 ମସିହାରେ ଲେଖିଥିଲି। ଆଚ୍ଛା, ପୁଟପର୍ତୀ ଗାଁଟି ଭଗବାନ ଜନ୍ମ ନେବା ପୂର୍ବରୁ, ଠିକ୍ ଜନ୍ମ ନେବା ବେଳକୁ କେମିତି ଥିଲା? ଅଭିଶପ୍ତ ପଲ୍ଲୀ ଗାଁଟିଏ, ନାମ ପୁଟପର୍ତୀ। ପୁଟପର୍ତୀ ସେତେବେଳେ ଗୋଟିଏ ଅଭିଶପ୍ତ ପଲ୍ଲୀ। ପୁଟପର୍ତୀ ବହୁତ ଛୋଟିଆ ଗାଁଟିଏ, ବହୁତ ରିମୋଟ୍ ଭିଲେଜ, ପଲ୍ଲୀ ଗାଁଟିଏ, ଅଳ୍ପ କେତୋଟି ଘର, ଅଭିଶପ୍ତ ଗାଁଟିଏ। ପାଖରେ ଛୋଟିଆ ନଈଟିଏ, ନାମ ଚିତ୍ରାବତୀ। ଚିତ୍ରାବତୀ ବୋଲି ଗୋଟିଏ ଛୋଟିଆ ଝରଣାଟିଏ ପୁଟପର୍ତୀ କୂଳରେ ବହିଯାଉଛି। ପାହାଡ଼ ପର୍ବତ ମରୁଭୂମି ଅଭାବର ରାଜ୍ୟ। ସେତେବେଳେ ଚାରିଆଡ଼େ ଯୁଆଡ଼େ ପାହାଡ଼ ପର୍ବତ। ସେଇଟା ହେଉଛି ମଧ୍ୟ ଭାରତୀୟ ପାର୍ବତ୍ୟ ଅଞ୍ଚଳ। ସେଠି ବର୍ଷା ଦିନେ ବି ବର୍ଷା ହୁଏନି, ଫସଲ ପାତି ଭଲ ହୁଏ ନାହିଁ। ସେଠି କେବଳ ମାଣ୍ଡିଆ, ବାଜରା ଏମିତିଆ ଟାଇପ୍ର ଖାଦ୍ୟ ସେମାନେ ଖାଆନ୍ତି। ପାହାଡ଼ ପର୍ବତ ମରୁଭୂମି ଅଭାବର ରାଜ୍ୟ। ବର୍ଷା ଦିନେ ବହୁତ କମ୍ ବର୍ଷା ହୁଏ, ଅଭାବ, ଜଳାଭାବ ବହୁତ, ଚାରିଆଡ଼େ ପାହାଡ଼, ଶୁଖିଲା ପଥରର ପାହାଡ଼ମାନ। ନାହିଁ ସମତଳ ଚାଷ ଜମି, ନ ମିଳଇ ଖାଦ୍ୟ। ସେଠି ସମତଳ ଚାଷ ଜମି ନାହିଁ, ଇରିଗେସନ୍ ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ। ତେଣୁ ଖାଦ୍ୟ ଲୋକମାନେ ବହୁତ କମ୍ ଅଭାବରେ ଚଳୁଥିଲେ, ଖାଦ୍ୟର ଅଭାବ ଥିଲା। ଚାରିଆଡ଼େ ଖାଲି ଉଇ ହୁଙ୍କା, ସର୍ପଦେବ ଶାପ୍ୟ, ଗୁଣିଆର ଭୂତ ଝଡ଼ା ଫୁଙ୍କା, ପ୍ରେତର ପ୍ରକୋପ। ବାବା ଜନ୍ମ ହେଲା ବେଳକୁ ମୁଁ ଟିକେ କହିଦେଉଛି, କିମ୍ବଦନ୍ତୀ ଅନୁସାରେ ପୁଟପର୍ତ୍ତିର ପୂର୍ବ ନାମ ଥିଲା ଗୋଲାପଲ୍ଲୀ। ସେଇଟା ହିଁ ବହୁତ ଗଉଡ଼ ଗୋପାଳ ଲୋକ ରହୁଥିଲେ, ଗାଈ ଗୋରୁ ପୂର୍ଣ୍ଣ ଥିଲା, କ୍ଷୀର ସମ୍ପଦ ବହୁତ ଥିଲା, ଦହି ଛେନା କ୍ଷୀର ଘିଅ ବହୁତ ଥିଲା। କିନ୍ତୁ ଦିନେ ଗୋଟିଏ ଗଉଡ଼ ଯାଇ ଦେଖିଲା ବେଳକୁ ଗୋଟିଏ ନାଗସାପଟିଏ ତା ଗାଈଠୁ କ୍ଷୀର ଦୁହୁଁଛି, କ୍ଷୀର ଖାଇଦେଉଛି। ଗଉଡ଼ ଆଉ ସମ୍ଭାଳି ପାରିଲାନି, ସେଇ ନାଗସାପଟିକୁ ଗୋଟିଏ ପଥର ଆଣି ଫିଙ୍ଗିଦେଲା। ନାଗସାପଟି ମଲା। ମରିଗଲା ବେଳକୁ ସେ ଗୋଟିଏ ଅଭିଶାପ ଦେଇଗଲା ଯେ ଏଇ ତମେ ଚାରିଆଡ଼େ ସାପ ବହୁଳ ହେଇଯିବ, ଉଇ ହୁଙ୍କା ଭର୍ତ୍ତି ହେଇଯିବ। ସତକୁ ସତ ନାଗସାପର ଅଭିଶାପ ଫଳରେ ଚାରିଆଡ଼େ ଉଇ ହୁଙ୍କା ଭରିଗଲା ଏବଂ ଚାରିଆଡ଼େ ସାପ ଭର୍ତ୍ତି ହେଇଗଲେ। ଭୂତ ପ୍ରେତ ଏଇ ଗୁଣିଆ ଏଇଗୁଡ଼ାକ ଅଶିକ୍ଷା ବହୁତ ଚାରିଆଡ଼େ ପୂର୍ଣ୍ଣ ହେଇକି ରହିଲା। ଆଚ୍ଛା, ଚାରିଆଡ଼େ ଖାଲି ଉଇ ହୁଙ୍କା, ସର୍ପଦେବ ଶାପ୍ୟ, ଗୁଣିଆର ଭୂତ ଝଡ଼ା ଫୁଙ୍କା, ପ୍ରେତର ପ୍ରକୋପ। ଗୋଲାପଲ୍ଲୀ ପୂର୍ବେ ନାମ ଥିଲା ଗୋରୁ ଗାଈ ପୂର୍ଣ୍ଣ, ପୁଟାପାର୍ତି କିନ୍ତୁ ହୋଇଗଲା କ୍ଷୀର ଦହି ଶୂନ୍ୟ। ଯେଉଁ ଗୋଲାପଲ୍ଲୀ ଗାଁ ପୁଟପର୍ତ୍ତିର ଆଗରୁ ଥିଲା, ସେଇଟା ଚାରିଆଡ଼େ କ୍ଷୀର ଦହି ଥିଲା ବୋଲି ଗୋଲାପଲ୍ଲୀ ଥିଲା। ଯେତେବେଳେ ଚାରିଆଡ଼େ ଉଇ ହୁଙ୍କା ହେଇଗଲା, ପୁଟା ପାର୍ତି ବୋଲେ ପୁଟା ହେଲେ ହୁଙ୍କା, ପାର୍ତି ବୋଲେ ଭର୍ତ୍ତି, ଚାରିଆଡ଼େ ଉଇ ହୁଙ୍କା ଭର୍ତ୍ତି ହେଲା। ତେଣୁ ଏଇ ଗାଁଟାର ନାଁ ପୁଟପର୍ତ୍ତି ହେଇଗଲା। ପୁଟାପାର୍ତି ଗ୍ରାମବାସୀ ଗଣ ଶାନ୍ତ ଓ ସରଳ, ଈଶ୍ୱର ବିଶ୍ୱାସୀ ଧର୍ମ ପ୍ରାଣ ପବିତ୍ର ନିର୍ମଳ। ପୁଟପର୍ତ୍ତି ଗ୍ରାମବାସୀ ମାନେ ଭାରି ସରଳ ଶାନ୍ତ ଲୋକ, ଶିକ୍ଷିତ ନୁହନ୍ତି ସେମାନେ, କିନ୍ତୁ ସରଳ ସେମାନେ ବହୁତ ଥିଲେ। ଈଶ୍ୱର ବିଶ୍ୱାସୀ, ସେମାନେ ଧର୍ମପ୍ରାଣ ବ୍ୟକ୍ତି ଥିଲେ, ସେମାନେ ନିର୍ମଳ ହୃଦୟ ଥିଲା। ତେଣୁ ସେହି ଗ୍ରାମ, ସେହି ଅଖ୍ୟାତ ଗ୍ରାମ ବାଛିଲା ସାଇ ଅବତାର, କେତେ ଯେ ଲୀଳା ରଚିଲା କଳ୍ପନା ବାହାର। ସେଇଥିପାଇଁ ବୋଧହୁଏ ସାଇ ଅବତାର ଭଗବାନ ଶ୍ରୀ ସତ୍ୟସାଇ ସେଇ ଗ୍ରାମଟିକୁ ବାଛିଥିଲେ, ସେଇ ଗ୍ରାମରେ ଜନ୍ମ ନେବା ପାଇଁ ବାଛିଲେ। ଧର୍ମବନ୍ତ ରାଜୁ ପରିବାର ଘରଣୀ କୋଳରେ, ସତ୍ୟନାରାୟଣ ହସିଲାରେ ଖେଳିଲା ଅଧୀରେ। ଧର୍ମ ବାବା ଯେଉଁ ପରିବାରଟି ଭାରି ଧର୍ମବନ୍ତ ପରିବାର, ରାଜୁ ପରିବାର ତାକୁ କୁହାଯାଏ। ତାଙ୍କ ଟାଇଟଲ୍ ସବୁ ରାଜୁ ଥିଲା। ତାଙ୍କ ବୁଢ଼ାବାପା ନାଁ କୋଣ୍ଡମା ରାଜୁ, କୋଣ୍ଡ, ତାଙ୍କ ବାପାଙ୍କ ନାଁ ଭେଙ୍କଟପ୍ପା ରାଜୁ, ତାଙ୍କ ମା ନାଁ ଈଶ୍ୱରାମ୍ମା। ଏବଂ ସତ୍ୟନାରାୟଣ ସେଇ ମାତା ଈଶ୍ୱରାମ୍ମାଙ୍କ କୋଳରେ ସିଏ ଖେଳିଲା। ସତ୍ୟନାରାୟଣ ପରଶରେ ପରାସ କଟିଲା, ଦୁଃଖୀ ପୁଟପର୍ତ୍ତି ହରସରେ ସରସ ଦିଶିଲା। ସତ୍ୟନାରାୟଣ ପରଶରେ ପରାସ କଟିଲା। ସତ୍ୟନାରାୟଣ ଯେଉଁ ଜନ୍ମ ହେଲେ, ତାଙ୍କର ଯେଉଁ ଟଚ୍, ଡିଭାଇନ୍ ଟଚ୍, ତାଙ୍କର ସେଇ ଦିବ୍ୟତ୍ୱର ପ୍ରଭାବ ଫଳରେ ପୁଟପର୍ତ୍ତିର ଦୁଃଖ ଦୈନ୍ୟ ସବୁ ଘୁଞ୍ଚିଗଲା ଏବଂ ତାର ଅଭିଶାପ ମୋଚନ ହେଇଗଲା। ପରାସ କଟିଲା, ତାମାନେ ଦୁଃଖ ପୁଟପର୍ତ୍ତିର ତୁଟିଗଲା। ଦୁଃଖୀ ପୁଟପର୍ତ୍ତି ହରସରେ ସରସ ଦିଶିଲା। ଦୁଃଖୀ ପୁଟପର୍ତ୍ତି ଏଥର ଖୁସି ହେଇଗଲା ଏବଂ ସୁନ୍ଦର ଦିଶିଲା।
ଏକ ଭାବ ଏକ ଠାବ ହେଲେ ଏଠି ବିଶ୍ୱ ଜନ୍ମ ଜନ, ପୁଣ୍ୟଭୂମି ହେଲା ଧରା ତଳେ ନିତ୍ୟ ବୃନ୍ଦାବନ। ଏକ ଭାବ ଏକ ଠାବ ହେଲେ ଏଠି ବିଶ୍ୱ, ସାରା ବିଶ୍ୱ ପୂର୍ବ ପଶ୍ଚିମ ବିଦେଶାଗତ ମାନେ ଆସିକି ଏଠି ଏକାଠି ହେଲେ। ଏକାଠି ହେଇ ସବୁ ସାରା ବିଶ୍ୱର ଲୋକ ଏଠି ଏକାଠି ହେଲେ। ପୂର୍ଣ୍ଣଭୂମି ହେଲା ଧରା ତଳେ ନିତ୍ୟ ବୃନ୍ଦାବନ। ବୃନ୍ଦାବନ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ପାଦରଜ ସ୍ପର୍ଶରେ ପୂର୍ଣ୍ଣ ହେଇ ଉଠିଛି, ସେମିତି ପୁଟପର୍ତୀ ତାର ମହିମା ସାରା ବିଶ୍ୱରେ ବ୍ୟାପିଗଲା, ଯେତେବେଳେ ପ୍ରଭୁ ସତ୍ୟସାଇ ସେଇ ପୁଟପର୍ତୀର ପାଦ ଦେଶରେ ଜନ୍ମ ନେଲେ। ସେଇ ପୁଟ ଧନ ସମ୍ପଦ ଶିକ୍ଷା ପ୍ରାଚୁର୍ଯ୍ୟ ସବୁ ଭରିଗଲା, ଧର୍ମ ଭାବନା ସ୍ୱାସ୍ଥ୍ୟ ସୌନ୍ଦର୍ଯ୍ୟରେ ଭୂସ୍ୱର୍ଗ ହୋଇଲା। ଚାରିଆଡ଼େ ଆସିବା ଫଳରେ, ଭଗବାନଙ୍କର ଅବତାର ଫଳରେ ଚାରିଆଡ଼େ ଯେଉଁ ଶୂନ୍ୟ ଥିଲା ତାହା ପୂର୍ଣ୍ଣ ହୋଇଗଲା। କ'ଣ ପୂର୍ଣ୍ଣ ହେଲା? ଚାରିଆଡ଼େ ଧନ ସମ୍ପଦ ପୂର୍ଣ୍ଣ ହୋଇଗଲା, ଶିକ୍ଷା ପ୍ରାଚୁର୍ଯ୍ୟ ସବୁ ଭରିଗଲା। ସେଠି ବିଶ୍ୱବିଖ୍ୟାତ ହସ୍ପିଟାଲ ବା କରିଦେଇଛନ୍ତି, ବିଶ୍ୱବିଖ୍ୟାତ ୟୁନିଭର୍ସିଟି, କ'ଣ ନାହିଁ ସେଠି? ଆଜି ସାରା ବିଶ୍ୱର ଲୋକ ପୁଟପର୍ତୀ କହିଲେ ସମସ୍ତେ ଜାଣନ୍ତି। ଏବଂ ଯେଉଁଟା ଦିନେ ଅଖ୍ୟାତ ଥିଲା, ସେ ଆଜି ବିଖ୍ୟାତ ହୋଇଗଲା, ସେ ଆଜି ଭୂସ୍ୱର୍ଗ ହେଇଗଲା। ଲୋକମାନେ ସେଇ ସ୍ଥାନକୁ ଯିବାକୁ ପାଗଳ ହେଇ ଉଠିଲେ, ସେ ତୀର୍ଥକ୍ଷେତ୍ର ବନିଗଲା। ହଉ, ଏତିକି କହି ମୁଁ ସମାପନ କରୁଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ ଭଗବାନ ଶ୍ରୀ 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 ସତ୍ୟ ସାଇ ବାବା।